संत जहाँ निवास करने लगते हैं, जंगल में महामंगल कर देते हैं। जहाँ राम का निवास है वहाँ अयोध्या रूपी हो जाती है, और जहाँ संत का निवास हो जाता है आनंद हो जाता है, हैं? तीर्थ के समान हो जाता है। ये गंगा और वो गंगा, उस गंगा में यदि आप उस गंगा पे स्नान करोगे, डूब जाओगे तो क्या होगे? मर जाओगे।
ପବିତ୍ର ମାଘ ସପ୍ତମୀରୁ ଖଣ୍ଡଗିରି ଏବଂ ଉଦୟଗିରି ପାଦଦେଶରେ ଆରମ୍ଭ ହୋଇଛି ପ୍ରସିଦ୍ଧ କୁମ୍ଭମେଳା। ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି କୁମ୍ଭମେଳା, ଯେଉଁଥିପାଇଁ ଉତ୍ସବ ମୁଖର ହୋଇପଡ଼ିଛି ଖଣ୍ଡଗିରି ଅଞ୍ଚଳ। କୁମ୍ଭମେଳା ପାଇଁ ଖଣ୍ଡଗିରିକୁ ସାରା ଦେଶରୁ ସାଧୁସନ୍ଥଙ୍କ ସୁଅ ଛୁଟିଛି। ଶୁକ୍ରବାର ଭୋରରୁ ସାଧୁସନ୍ଥମାନେ ଚନ୍ଦ୍ରଭାଗାରେ ବୁଡ଼ ପକାଇ କୁମ୍ଭରେ ଜଳ ଆଣିଥିଲେ। ଅନ୍ୟପଟେ ନାମ ସଂକୀର୍ତ୍ତନ କରି ଶହ ଶହ ମହିଳାମାନେ ମଧ୍ୟ କଳସୀ ଯାତ୍ରା କରିଥିଲେ। ସାଧୁ ସନ୍ଥମାନେ ଖଣ୍ଡକ୍ଷୀରି ଖାଇସାରି କୁମ୍ଭମେଳା ପାଇଁ ଧୁନି ସ୍ଥାପନ କରିଥିଲେ। ଏହି ଯଜ୍ଞ ସହିତ ଆରମ୍ଭ ହୋଇଯାଇଛି ଖଣ୍ଡଗିରି କୁମ୍ଭମେଳା। ଅଖଣ୍ଡ ଧ୍ୱନି, ନାମ ସଂକୀର୍ତ୍ତନରେ ଫାଟି ପଡୁଛି ସମଗ୍ର ପରିବେଶ। ଶନିବାରଠାରୁ ଖଣ୍ଡଗିରିର ଅଧିଷ୍ଠାତ୍ରୀ ଦେବୀ ମା ବାରଭୁଜାଙ୍କ ପୀଠରେ ଅଖଣ୍ଡ ଦୀପ ଲଗାଯିବ। ଏଥିସହିତ ଶ୍ରୀ ହନୁମାନଙ୍କ ନିକଟରେ ରାମଚରିତ ମାନସ ଓ ହନୁମାନ ଚାଳିଶା ପାଠ କରାଯିବ। ତେବେ ହଜାର ହଜାର ବର୍ଷ ତଳୁ ବହୁ ସାଧୁସନ୍ଥମାନେ ଖଣ୍ଡଗିରିକୁ ଆସି ମା ବାରଭୁଜାଙ୍କ ପୀଠରେ ତପସ୍ୟା ଓ ସାଧନା କରୁଛନ୍ତି। ସବୁ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସାରା ଦେଶରୁ ସାଧୁସନ୍ଥମାନେ ଆସି ଖଣ୍ଡଗିରିରେ ଭିଡ଼ ଜମାଇଛନ୍ତି। ସାଧୁସନ୍ଥମାନେ ଅଖଣ୍ଡ ଧ୍ୱନି, ନାମ ଯଜ୍ଞ, ଗୀତା ଜ୍ଞାନ ଯଜ୍ଞ ଆହୁତି, ନାମ ସଂକୀର୍ତ୍ତନ ସହିତ 9 ଦିନ ଧରି ଯଜ୍ଞ କରିବେ। ସେହିପରି ଉତ୍ତର ଭାରତର ନାଗାନ୍ଧୀ, ବେଦାନ୍ତୀ, ରାମନନ୍ଦୀ ଓ କୃଷ୍ଣାନ୍ଦୀ ଆଦି ସନ୍ଥମାନେ ଆସି ଏହି ବିଶ୍ୱ ଶାନ୍ତି ଯଜ୍ଞରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି।
ଶ୍ଲୋକ ତ ଜଗନ୍ନାଥଙ୍କର ଆମ ପାଖରେ ଅଛି ଏବଂ ଗୀତା ଶ୍ଲୋକ ବି ଅଛି ଏବଂ ଏତେ ସମୟ ତ ଆପଣ ଦେବେ, ଆମେ ବହୁତ ବହୁତ ସମୟ ଲାଗିବ ଆମକୁ।
ଏଇଟା କୁମ୍ଭ ମେଳା ନା ମାଘ ମେଳା ନା ସାଧୁ ମେଳା?
କୁମ୍ଭ ମେଳା, ମାଘ ମେଳା, ଓଡ଼ିଆରେ କୁମ୍ଭ ମେଳା, ମାଘ ମେଳା, ସବୁ ପ୍ରକାରର ଅଛି ମେଳା। ଆମେ ସମସ୍ତେ ସବୁ ଉଚ୍ଚାରଣ କରି ଆସିଲେଣି ବହୁ ଆଗରୁ। ମାଘ ମେଳା ଏଇଠି ଗୋଟେ ମାଘ ଆମର ଜୋରନ୍ଦାରେ ହେଉଛି, ସେମିତି ମାଘ ମେଳା ତାକୁ କୁହାଯାଉଛି, ମହିମା ଗାଦି ବାଲାଙ୍କର। ଏମିତି ସବୁଠି ହେଉଛି ବିଭିନ୍ନ ପ୍ରକାର। ଆମେ ଓଡ଼ିଆ ଜାତି ତ ମାତୃଭାଷା ସମସ୍ତଙ୍କର ଅଲଗା ଅଲଗା ଟିକେ ରହିବ। କିଏ ମାଘ ମେଳା କହୁଛି, କିଏ କୁଞ୍ଜ ମେଳା କହୁଛି, ସେଥିରେ କିଛି ଅସୁବିଧା ନାହିଁ। ଏବେ ବର୍ତ୍ତମାନ ଏଇଠି ସାଧୁସନ୍ଥମାନେ ଆସି ବେଶୀ ଏଇ ଜାଗାକୁ ଉତ୍ସାହ କରନ୍ତି। ଧୁନି ଯଜ୍ଞ, ନାମ ଯଜ୍ଞ, ଅନ୍ନ ଯଜ୍ଞ ଆଉ ସାଧୁସନ୍ଥ ମିଳନ, ଯେଉଁଟାକି ସଂସାରରୁ ତରିବା ପାଇଁ ଯେଉଁ ରାସ୍ତା, ସେଇ ରାସ୍ତା ଏଠି ସାଧୁସନ୍ଥମାନେ ଆସିକି ଆପଣମାନଙ୍କୁ ଦେଖାନ୍ତି। କିନ୍ତୁ ଆପଣମାନେ ତାହା ଅନୁଭବ କରିକି ଜାଣିବେ। ଅନୁଭବ ଦ୍ୱାରା ସବୁ ଜାଣି ହୁଏ, ନହେଲେ ଜାଣି ହୁଏନି। ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନପାରେ ମୋର ତନୁ। ଏ ଘୋର ସଂସାର ତରଙ୍ଗ ନିସ୍ତାର ବିନୁ ସାଧୁ ସଙ୍ଗ। ସନ୍ଥ ସଙ୍ଗ ମନ ଆବେ ବସି ନିସ୍ତର ଘୋର ଜଳରେ ଅଛି। ସକଳ ଜୀବର ଜୀବନ ସଂସାରେ ଯେନେ ଲକ୍ଷ୍ମୀ ଅନ୍ନ। ଭାଗବତରେ କହିଛନ୍ତି ଯେ ଆମେ ସମସ୍ତେ ବିଶ୍ୱରେ ଯେତେ ପ୍ରାଣୀ ଅଛେ, ସାଧୁସନ୍ଥ ସବୁବେଳେ ଆଗରେ ରହନ୍ତି ଏବଂ ଆଗରେ ରହି ଆସିଛନ୍ତି। କେଉଁ କାଳରୁ ନା କଶ୍ୟପ ଋଷିଙ୍କ ପାଖରୁ, ସୂର୍ଯ୍ୟ ବାବାଙ୍କ ପାଖରୁ ବି ଆମେ ଋଷି ମୁନିଙ୍କର ପରିବାର ଏବଂ ଭାରତବର୍ଷ ବି ଋଷିମୁନିଙ୍କର ପରିବାର। ଭାରତବର୍ଷରେ ଏକବିଂଶ ଥର ଭଗବାନ ଅବତାର ନେଇଛନ୍ତି। ଅବତାର ନେବା ଫଳରେ ସେମାନେ ଏହି ଭାରତ ମାଟିରେ ହିଁ ଅବତାର ନେଇଛନ୍ତି। 10 ଅବତାର ହେଇଛି, ଏକବିଂଶ ବି ହେଇଛି। ଭାରତ ମାଟି ଛଡ଼ା ଆଉ ପୃଥିବୀରେ କେଉଁ ମାଟିରେ ସିଏ
क्या सुविधा मिला है? अभी अभी इधर टेंट लग गया है तो देखो, नंगा बाबा लोगों को बाहर से बताए हो, अतिथि देवो भव। ये हमारे यहाँ धूप था तो हमने तुरंत तिरपाल मंगाया, तिरपाल मंगा के अभी लगाया। वो हमारे उधर के बाबा लोग सब देखो धूप में बैठे हैं। क्या व्यवस्था है?
और हम लोगों को अभी ले गए, चलो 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 वहाँ। अब हम बोलेंगे झूठे हो आप लोग करके तो कैसे लगेगा?
ମେଳାର ମହତ୍ଵ ହେଲା ସାରା ଉତ୍କଳକୁ ଆଶୀର୍ବାଦ କରିବାକୁ ବିଭିନ୍ନ ପ୍ରାନ୍ତରୁ ସାଧୁସନ୍ଥ ଏହି କୁମ୍ଭମେଳାରେ ସମସ୍ତେ ପହଞ୍ଚି ଗୋଟେ ସୁସ୍ଥ ବାତାବରଣ ସୃଷ୍ଟି କରିବା ପାଇଁ ଏବଂ ଏ ଯେଉଁ ସଂକୀର୍ତ୍ତନ ପରିବେଷଣ କରି ବାବାଙ୍କ ଦ୍ୱାରା ଯଜ୍ଞରେ ଆସି ପହଞ୍ଚି ସମସ୍ତଙ୍କୁ ଆମେ ଗୋଟେ ଅଭିନନ୍ଦନର ବାର୍ତ୍ତା ଦେଉଛୁ ଯେ ସୁସ୍ଥ ସମାଜ ଗଠନ କରିବା ପାଇଁ। ଖଣ୍ଡଗିରି ହେଉଛି ବୃହତ ଯେଉଁ ଆପଣଙ୍କର ଅଛି ଆଶ୍ରମ, ଇଏ ହେଉଛି ସଂସାର ପ୍ରଳୟ ହେଲା ବେଳେ କେବଳ ଖଣ୍ଡଗିରି ହିଁ ରହିବ, ଆଉ ସବୁ ପ୍ରଳୟ ଦଳୟ ଯିବେ। ତେଣୁ ତା ପାଇଁ ଆଜି ଆମେ ସମସ୍ତେ ସଂକୀର୍ତ୍ତନ ମହାସଂଘ ଏବଂ ସମସ୍ତ ବାବାଜୀ ମିଶି ଆନନ୍ଦ ମନରେ ଆଜି ଯଜ୍ଞ କାର୍ଯ୍ୟକ୍ରମ
ଆପଣ କହୁଛନ୍ତି ପ୍ରଳୟ ନିଶ୍ଚିତ ହବ?
ପ୍ରଳୟ ହେବ ବୋଲି ଆମେ ମାଳିକାରୁ ଯାହା ଯେତିକି କିମ୍ବଦନ୍ତୀ ଅଛି, ଅତୀତ କହିଛନ୍ତି, ତାଙ୍କର ହିସାବରେ ଆମେ ଯାହା ପଢ଼ିକି କହୁଛୁ ଆପଣମାନଙ୍କୁ।
ଏବେ ବ୍ୟବସ୍ଥା କିଭଳି ଭାବରେ ହେଇଛି ଖଣ୍ଡଗିରି ମେଳା ପାଇଁ, ଯେଉଁ ସାଧୁସନ୍ଥ ଆସୁଛନ୍ତି ବାହାର?
ସାଧୁସନ୍ଥଙ୍କ ପାଇଁ ବ୍ୟବସ୍ଥା ଭଲ ଅଛି, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀକି ଆମେ ଧନ୍ୟବାଦ ଦେବୁ, କଳାକାରଙ୍କ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ତି ଏବଂ ବାବାଜୀଙ୍କ ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ନେବା ପରେ ଆମକୁ ବିଭିନ୍ନ ପ୍ରାନ୍ତରେ ସାହାଯ୍ୟ କରିବା ପାଇଁ ଆମେ ତାଙ୍କୁ ଅନୁରୋଧ କରୁଛୁ ଏବଂ ସଂକୀର୍ତ୍ତନ କଳାକାରଙ୍କୁ ସ୍ୱତନ୍ତ୍ର ଭାବରେ କିଛି ସାହାଯ୍ୟ କରିବା ପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ସବୁବେଳେ ନିବେଦନ।
बाबा ने बुला लिया तो आ गए, हम क्या मालूम क्या लिया है, और नहीं जानता हूँ कुछ, तो पहली बार आया हूँ, बाबा बुलाते हैं। पिछिल कीन सो अब भरी पावा, अब करी हो सो। पिछले जन्म में हमारा आपका लिखा हुआ है, ब्रह्मा की कलम चल गई है ना, तो जो लिखा पढ़ी में वही होगा, उसके आगे नहीं होगा। वही है जो राम रच राखा को कर तर्क बढ़ावे शाखा। फिर लिखा है कर्म प्रधान विश्व रच राखा, जो जस करे सो तत्फल चाखा। और फिर लिखा है भाव भाई मेट सके शंकर त्रिपुरारी। भोले शंकर में क्षमता जो भाभाई को मेट देते हैं।
बाबा, ये अवतार आपका जो है पूरा ये निर्वस्त्र है, निर्वस्त्र जो है, क्यों है?
हाँ। ये हम निर्वस्त्र हमको आपको तुम दिखाई दे रहे हैं, हम निर्वस्त्र हैं। ये नंगा संसार आया है, नंगा ही जा रहा है, ये निर्वस्त्र नहीं हूँ। ये दत्त की चादर है, जो हम लोग भस्म लगाते हैं, दत्त की चादर है। भैया देखो, कहते हैं जहाँ राम तहाँ अवध निवास हो, जहाँ संत तहाँ तीर्थ। संत जहाँ निवास करने लगते हैं, जंगल में महामंगल कर देते हैं। जहाँ राम का निवास है वहाँ अयोध्या रूपी हो जाती है, और जहाँ संत का निवास हो जाता है आनंद हो जाता है, हैं? तीर्थ के समान हो जाता है। ये गंगा और वो गंगा, उस गंगा में यदि आप उस गंगा पे स्नान करोगे, डूब जाओगे तो क्या होगे? मर जाओगे। और ये संत रूपी जो गंगा में स्नान कर रहे हो तो इसमें डूबोगे जितने बार, मरोगे नहीं, मोक्ष की प्राप्ति होगी। यहाँ तीन धाराएं, जहाँ संत विराजमान होते हैं वहाँ कितनी धाराएं हो जाती है? तीन धाराएं। प्रथम धारा कौन है? संत। संत क्या है? गंगा रूपी धारा है। और जो हमारे जो भक्त हैं कौन सी धारा है? ये जमुना रूपी धारा है। और तीसरी धारा कौन है जो आपको प्रयाग में दिखाई नहीं दे? सरस्वती धारा विराजमान है, ये वाणी निकल रही है, ये सरस्वती धारा है। तीन धारा जहाँ मिल जाए वही संगम होता है, वही प्रयाग होता है।
ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।